କଳାଧନ ଲୁଚାଇ ରଖିଥିବା ଭାରତୀୟ ଆକାଉଣ୍ଟଧାରୀଙ୍କ ସମ୍ପର୍କରେ ଖୁଲାସା କରିବ ସୁଇସ୍ ବ୍ୟାଙ୍କ। ଚଳିତ ମାସରୁ ଆରମ୍ଭ ହେବ ପ୍ରକ୍ରିୟା। ପ୍ରଥମ ଦଫାରେ 2018ର ଆର୍ଥିକ କାରବାର ସମ୍ପର୍କରେ ସାମ୍ନାକୁ ଆସିବ ତଥ୍ୟ। ଆମେରିକା ଟେକ୍ସାସରେ ଆତତାୟୀର ଆଖିବୁଜା ଗୁଳି ଚାଳନା। 7କୁ ଛୁଇଁଲା ମୃତ୍ୟୁ ସଂଖ୍ୟା। 3 ପୋଲିସ ଅଧିକାରୀଙ୍କ ସହ 15ରୁ ଅଧିକ ଆହତ। ଟ୍ରକ୍ ଚୋରି କରି ପଳାଉଥିବା ବେଳେ ଆଖିବୁଜା ଗୁଳି କରିଥିଲା ଦୁର୍ବୃତ୍ତ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ସାବଧାନ। ଆଜିଠୁ ଦେଶବ୍ୟାପୀ ଲାଗୁ ହେଉଛି ନୂଆ ମୋଟର ଗାଡ଼ି ନିୟମ। ନିୟମ ଖିଲାପ କଲେ 1000ରୁ 15,000 ଟଙ୍କା ପର୍ଯ୍ୟନ୍ତ ଜରିମାନା। One Nation One Ration Card ଯୋଜନା ଆଜିଠୁ ଭୁବନେଶ୍ୱରରେ ପାଇଲଟ ପ୍ରୋଜେକ୍ଟ ଭାବେ ହେବ ଲାଗୁ। ଏଣିକି ଠିକଣା ବଦଳାଇଲେ ବି ମିଳିବ ରାସନ ସାମଗ୍ରୀ। ଆଜି ବସୁଛି ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ। ସାଂଗଠନିକ ସ୍ଥିତି ମଜବୁତ ନେଇ ହେବ ଆଲୋଚନା। ସଭ୍ୟ ସଂଗ୍ରହ ପାଇଁ ପ୍ରସ୍ତୁତ ହେବ ଚୂଡ଼ାନ୍ତ ରୂପରେଖ। ମହଙ୍ଗା ହେଲା ଟ୍ରେନ୍ ଯାତ୍ରା। ଅନଲାଇନ୍ ବୁକିଂରେ ଦେବାକୁ ପଡ଼ିବ ସେବା କର ଏବଂ ଜିଏସ୍ଟି। ନନ୍ ଏସି ପାଇଁ 15 ଓ ଏସି ପାଇଁ 30 ଟଙ୍କା ସର୍ଭିସ ଚାର୍ଜ। ଜେଲ୍ ଗଲା ରାଜଧାନୀର ଯୌନ ପିପାସୁ। ସ୍ପଟ୍ ଆଇଡେଣ୍ଟିଫିକେସନ ପରେ ମାମଲାରେ ଚାର୍ଜସିଟ୍ ପ୍ରସ୍ତୁତ କରୁଛି ପୋଲିସ। ଲକ୍ଷ୍ମୀସାଗର ଅଞ୍ଚଳରେ ଛାତ୍ରୀଙ୍କୁ କରିଥିଲା ଅସଦାଚରଣ। ଅନ୍ଧବିଶ୍ୱାସର ଅନ୍ଧାରୀ ଇଲାକା। ପ୍ରେତାତ୍ମା ଭୟରେ ସନ୍ଧ୍ୟା ହେଲେ ଜନଶୂନ୍ୟ ହୋଇପଡୁଛି ବୌଦ୍ଧ ଲୁଣ୍ଡୁରିଝରି ଗାଁ। ରୋଗ ଦୁଃଖରେ ଗୁଣିଆ ସାଜିଛି ଭରସା। ସମାଜ କଲ୍ୟାଣ ପାଇଁ ଅବଦାନ। ସରକାରଙ୍କୁ ନିଜ ମୂଲ୍ୟବାନ ଜମି ଦାନ କଲେ ସମ୍ବଲପୁର ସହରର ସୁନିତା ଅଗ୍ରୱାଲ। ଆଜି ଭଲ ଖବରରେ ସୁନିତାଙ୍କ କଥା। ଏବଂ ଆସନ୍ତାକାଲି ଶ୍ରୀ ଗଣେଶ ଚତୁର୍ଥୀ। ସିଲଭର ସିଟି ସମେତ ରାଜ୍ୟବ୍ୟାପୀ ଚାଲିଛି ପ୍ରସ୍ତୁତି। ତାଳଚେରରେ ବର୍ଣ୍ଣାଢ୍ୟ ପୂଜା ପାଇଁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।